ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ସେବା ସମବାୟ ସମିତିଠାରେ ଉଦ୍ଘାଟିତ ହୋଇଛି ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ର। ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କୃଷକ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ କରିଥିବା ବେଳେ ସମଗ୍ର ଦେଶରେ ଏହିପରି 1,25,000 କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରହିଛି। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଥିବା ବେଳେ ଦୃଶ୍ୟକୁ ସ୍କ୍ରିନ୍ ମାଧ୍ୟମରେ ଉପସ୍ଥିତ ନେତା ଓ କୃଷକମାନେ ଦେଖିଥିଲେ। ପିପିଲିର ଲକ୍ଷ୍ମୀନାରାୟଣପୁର ସେବା ସମବାୟ ସମିତିଠାରେ ମଧ୍ୟ ଏହି ପିଏମ୍ କୃଷକ ସମୃଦ୍ଧି କେନ୍ଦ୍ରର କାର୍ଯ୍ୟକାରିତା ଉପରେ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପ୍ରବକ୍ତା ଅଭିଭାଷଣ ରଖିଥିଲେ। ବରିଷ୍ଠ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିରଞ୍ଚି ନାରାୟଣ ତ୍ରିପାଠୀ ଆଦି ନେତାମାନେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଚାଷୀମାନେ ଏହି କେନ୍ଦ୍ରର ଉପକାରିତା ସମ୍ପର୍କରେ ଜାଣିବା ପରେ କୃଷକମାନେ ଏହି କେନ୍ଦ୍ର ଜରିଆରେ ସମୃଦ୍ଧ ହୋଇପାରିବେ ବୋଲି କହିଛନ୍ତି।
ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଆଜି ଉଦ୍ଘାଟନ ହେଉଛି। ସମଗ୍ର ଭାରତବର୍ଷରେ 1,25,000 ଏଭଳି କେନ୍ଦ୍ର ଖୋଲା ହେବ। ଏ କେନ୍ଦ୍ରରେ ସମଗ୍ର ସୁବିଧା କୃଷକମାନଙ୍କ ପାଇଁ ଯୋଗାଇ ଦିଆଯିବ।
ରିଭଲ୍ୟୁସନ୍ ହେବ। 2.5 ଲକ୍ଷ ସେଣ୍ଟର ସେ ସମ୍ପୂର୍ଣ୍ଣ ଖୋଲିବେ। ଏଇଟା ଫାର୍ଷ୍ଟ ଫେଜ୍ରେ 1,25,000 ସେଣ୍ଟର ଆଜି ଉଦ୍ଘାଟନ କରିଛନ୍ତି, ସମସ୍ତ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ସମର୍ପିତ କରିଛନ୍ତି। ଏବଂ ଏଥିରେ ଚାଷୀର ଯେଉଁ ସିଏ ଲକ୍ଷ୍ୟ ରଖିଛନ୍ତି ଡେ ୱାନ୍, ଯେ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା, ସର୍ବନିମ୍ନ ଦ୍ୱିଗୁଣା କଲେ ଚାଷୀ ତା ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୋଇପାରିବ। ଚାଷୀ ତା ପିଲାକୁ ପାଠ ପଢ଼ାଇ ପାରିବ, ଚିକିତ୍ସା ଦେଇପାରିବ, ତା ଘରଦ୍ୱାର କରିପାରିବ ଏବଂ ତା'ର ଜୀବନଧାରା, ୱେ ଅଫ୍ ଲାଇଫ୍ର ଗୋଟେ ମୋଡ଼, ନୂଆ ମୋଡ଼ ନେବ।
ଏବଂ ତଳ ସ୍ତରରେ କିଭଳି ଭାବରେ କୃଷି ଓ କୃଷକର ଉନ୍ନତି ପାଇଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ରହିଛି ଏବଂ ଆମ ବିଧାନସଭା ଭିତରେ 19ରୁ 20ଟି କିଷାନ କେନ୍ଦ୍ର ରହିଛି। ତେଣୁ ଏଥିରେ କିଭଳି ଭାବରେ ଚାଷୀ ଉପକୃତ ହେବେ, ଏ ଆମେ ସମସ୍ତେ ଆଗକୁ ଚାଷୀମାନଙ୍କ ଉପକୃତ ପାଇଁ ଏ ଯେଉଁ ସେବା ଯୋଗାଇ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ୟାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମେ ଏ ବୈଠକରେ ସମସ୍ତେ ନିଷ୍ପତ୍ତି ନେଲୁ ଚାଷୀମାନେ।